ଯେଉଁ ସ୍ୱାକ୍ଷର ହେଇଛି ଏଲ୍ ଏନ୍ ମିତ୍ତଲଙ୍କ ସହିତ ଆମର ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଓଡ଼ିଶାର, ସେ ସ୍ୱାକ୍ଷର କରିଛନ୍ତି 50,000 କୋଟି ଟଙ୍କାର ଏକ ବୃହତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ। ଏବଂ ଏହା ବହୁତ ଖୁସିର କଥା ଏବଂ ଆନନ୍ଦର କଥା। କିଭଳି ଭାବରେ କେନ୍ଦ୍ରାପଡ଼ାବାସୀ ଏହାକୁ ସ୍ୱାଗତ କରୁଛନ୍ତି ଏବଂ କିଭଳି ଭାବରେ କେନ୍ଦ୍ରାପଡ଼ାବାସୀଙ୍କ ମନରେ ଯେଉଁ ଆନନ୍ଦର ଲହରୀ ଖେଳି ଯାଇଛି। ଏବଂ ଆମେ ସିଧାସଳଖ ଯିବା, ମୋ ସହିତ କିଛି ବୁଦ୍ଧିଜୀବୀ, କେନ୍ଦ୍ରାପଡ଼ାର ଆଇନଜୀବୀ ଏବଂ ବରିଷ୍ଠ ଆଇନଜୀବୀମାନେ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କୁ ମତାମତ ନେବା ଏବଂ ପଚାରି ବୁଝିବା। ଆଜ୍ଞା, ମୁଁ ଆପଣଙ୍କୁ ଉତ୍କଳ ଫାଷ୍ଟ ନ୍ୟୁଜ୍ ସ୍ୱାଗତ କରୁଛି। ଆଜ୍ଞା, କ'ଣ କହିବେ, ଯେଉଁ ବୃହତ ଶିଳ୍ପ ନିର୍ମାଣ ହେବା ପାଇଁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଷ୍ଟିଲ୍ ପ୍ଲାଣ୍ଟ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଆମର ଜିଲ୍ଲାବାସୀଙ୍କର ଏ ଶିଳ୍ପ ବିହୀନ ଜିଲ୍ଲା ଥିଲା। ଏ ଜିଲ୍ଲାବାସୀଙ୍କର ବହୁ ଦିନର ଆପତ୍ତି ଥିଲା ଆଉ ଆଶା ବି ଆକାଂକ୍ଷା ଥିଲା କେମିତି ଶିଳ୍ପରେ ଏ ଜିଲ୍ଲାରେ ଗୋଟେ ଶିଳ୍ପ ପ୍ରତିଷ୍ଠା ହେଉ। ଆଉ ଏଡ଼େ ବଡ଼ ଶିଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ତା ଦ୍ୱାରା ଆମେ ଜିଲ୍ଲାବାସୀ ଆଉ ତାଙ୍କ ପାଖରେ ଚିର କୃତଜ୍ଞ ରହିବୁ ଆଉ ଭାରି ଖୁସି ଆମେ ଏଥିରେ।
ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ବର୍ତ୍ତମାନ ପାଇଁ ବରିଷ୍ଠ ଆଇନଜୀବୀ ଯାହା ମତ ରଖୁଥିଲେ, କିଭଳି ଭାବରେ ଜିଲ୍ଲାରେ ବହୁ ଶିଳ୍ପ ହେବା ଦ୍ୱାରା ବିଭିନ୍ନ ପ୍ରକାର ନିଯୁକ୍ତି ମିଳିବ, କର୍ମ ନିଯୁକ୍ତି ମିଳିବ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ ଲୋକମାନେ ନିଯୁକ୍ତି ପାଇବେ ଏବଂ ବାହାରକୁ ଦାଲାନ ଖଟିବାକୁ ଯିବେ ନାହିଁ ଏବଂ ବିଭିନ୍ନ ପ୍ରକାର ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଗ୍ରହଣ କରାଯିବ। କାର୍ଯ୍ୟ ମଧ୍ୟ ଗ୍ରହଣ କରାଯିବ। ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୋକାନ ବଜାର ବହୁତ ପ୍ରକାର ଲୋକମାନେ ନିଯୁକ୍ତି ପାଇବେ। ମୋ ସହିତ ଆଉ ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ କରୁଛି। କ'ଣ କହିବେ ଆପଣ, ଯେଉଁ ବୃହତ ଶିଳ୍ପ ନିର୍ମାଣ କରାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 50,000 କୋଟି ଟଙ୍କାର ବୃହତ୍ ଶିଳ୍ପ ଏଠି ଷ୍ଟିଲ୍ ପ୍ଲାଣ୍ଟ ବସେଇଲେ କେନ୍ଦ୍ରାପଡ଼ାରେ, ଆ ଦ୍ୱାରା କେନ୍ଦ୍ରାପଡ଼ାର ଯୁବପିଢ଼ି ଏବଂ କେନ୍ଦ୍ରାପଡ଼ାବାସୀ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ଆଉ ଇଏ ଦୀର୍ଘ ଦିନର ଆମର ଇଏ ଥିଲା। ଆଉ ଆମର ଶିକ୍ଷିତ ଯୁବକମାନେ ଆଉ ପଦାକୁ ବିଦେଶକୁ ଦାଦନ ଖଟିବା ପାଇଁ ଯିବେ ନାହିଁ। ଏହା କେନ୍ଦ୍ରାପଡ଼ାରେ ଏକ ବୃହତ୍ ସ୍ୱାସ୍ଥ୍ୟ ହେଇଛି। ସେଥିପାଇଁ ଆମେ କେନ୍ଦ୍ରାପଡ଼ାବାସୀମାନେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା।
ରେଳଠୁ ଆରମ୍ଭ କରିକି ଯେଉଁ ଶିଳ୍ପ ପାଇଁ ଏବଂ ଯାହା କହୁଥିଲେ କେନ୍ଦ୍ରାପଡ଼ା ବାସୀ ଦେଖିନଥିଲେ ଯେଉଁ ଶିଳ୍ପ ନଥିଲା ବୋଲିକି ବାରମ୍ବାର ପ୍ରତିବାଦ ହେଇ ଆସୁଥିଲା ଏବଂ ତାକୁ ଆଜି ପୂରଣ କରିଛନ୍ତି। ଯାହା ପଞ୍ଚାୟତ ଦିବସ ଯେଉଁ ରହିଛି ଆମର ଦିବସ କାର୍ଯ୍ୟ ଏବଂ ଯାହାର ବିଜେଡ଼ିର ପ୍ରତିଷ୍ଠା ଦିବସ ମଧ୍ୟ ରହିଛି, ତାକୁ ବୋଧହୁଏ ଭେଟି ଦେଇଛନ୍ତି ଏବଂ ଯାହା କହିଲେ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ଆମ ସହିତ ଆଉ ଜଣେ ଆଇନଜୀବୀ ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, କ'ଣ ମନ୍ତବ୍ୟ ନେବା। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ରୁ। କ'ଣ କହିବେ, ଯେଉଁ ଶିଳ୍ପ ନିର୍ମାଣ ହେବା ପାଇଁ ଯାଉଛି, ପ୍ରତିଷ୍ଠା ହେବା ପାଇଁ ଯାଉଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ଶିଳ୍ପ ନଥିଲା। ଆଗାମୀ ଦିନରେ ଆମର ଜଣେ MP Baijayant Panda ବହୁତ ଲୋକମାନଙ୍କୁ ଲୋଭ ଦେଖେଇକି ରଖିଥିଲେ, ଶିଳ୍ପ କରିଦେବି, ଶିଳ୍ପପତି, ବହୁତ ପ୍ରକାର ନାଟକ କରିଥିଲେ। ଯାହା ହଉ, ଆଜି ନବୀନ ପଟ୍ଟନାୟକ ତାଙ୍କ କଥା ନୁହେଁ କାମରେ ବିଶ୍ୱାସ କରନ୍ତି, ଆଉ କାମରେ କରି ଦେଖେଇ ଦେଇଛନ୍ତି ଯେ ଜିଲ୍ଲା କେନ୍ଦ୍ରାପଡ଼ାରେ ଯେ ଶିଳ୍ପ ହେବାର ଆଜି ପ୍ରଥମ ଏଲ୍ ଏନ୍ ମିତ୍ତଲ ଯାହାକି ସେ ଚୁକ୍ତି କରିକି ଯାଇଛନ୍ତି।
ଏବଂ ଏହା ହେବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୈତିକ ବିକାଶ ନିଶ୍ଚିନ୍ତ ଭାବେ ହେବ, ଯେଉଁଟାକି ହୋଟେଲ ଶିଳ୍ପ ଠାରୁ ଆରମ୍ଭ କରି ପାଖରେ ଚା ଦୋକାନ, ପାନ ଦୋକାନ, ଅନେକ ଦୋକାନ ମଧ୍ୟ ଗଢ଼ି ଉଠିବ। ଏଠିକାର କର୍ମଚାରୀମାନେ ବାହାରୁ ଆସିଲେ ମଧ୍ୟ କେନ୍ଦ୍ରାପଡ଼ାରେ ଭଡ଼ା ନେଇ ରହିବେ। ଏସବୁ କଥା ନିଶ୍ଚିନ୍ତ ଉନ୍ନତି।